ବିଜେପିର ମିଶନ ଓଡ଼ିଶା, ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କିଭଳି ଭାବେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ରହିଛି ଏନେଇ ପ୍ରେସମିଟ୍ କରାଯାଉଛି, ଆସନ୍ତୁ ଦେଖିବା।
ଆମେ ନୋ ଫ୍ଲାଇଂ ଜୋନ୍ ଡିକ୍ଲେୟାର କରିଛୁ। ଏତଦ୍ବ୍ୟତୀତ ଏୟାରପୋର୍ଟ, ଗଭର୍ଣ୍ଣର ହାଉସ୍, ପୁରା ଏଣ୍ଟାୟାର ରୁଟ୍ ତାର ଆଣ୍ଟି ସାବୋଟାଜ ଚେକ୍ ଉଭୟ ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଦ୍ୱାରା କରାଯାଉଛି ଏବଂ ଆହୁରି କରାଯିବ। ଏତଦ୍ବ୍ୟତୀତ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥାରେ ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ଆଉ 5 ଜଣ ଡିସିପି, 5 ଜଣ ଆଡ଼ିସନାଲ୍ ଡିସିପି, 13 ଜଣ ଏସିପି, 21 ଜଣ ଇନ୍ସପେକ୍ଟର, ପାଖାପାଖି 93 ଜଣ ଅଦର ଅଫିସର୍ସ, 25 ପ୍ଲାଟୁନ୍ ଫୋର୍ସ, ଗୋଟେ କମ୍ପାନୀ ସିଆର୍ପିଏଫ୍ ନିୟୋଜିତ ହେଉଛି ଏବଂ କୌଣସି ପ୍ରକାର ଆଣ୍ଟି ଟେରର ବା ଟେରରିଜିମ୍ ଆକ୍ଟିଭିଟିକୁ ଦୃଷ୍ଟିରେ ରଖି ଆମେ 2 ୟୁନିଟ୍ ଏସ୍ଟିୟୁ ମଧ୍ୟ ନିୟୋଜିତ କରିଛୁ। ଆଉ ଯେମିତି ସବୁ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ରୁଟ୍ ଲାଇନ୍ ମଧ୍ୟ ବହୁତ ଷ୍ଟ୍ରିକ୍ଟଲି କରାଯାଉଛି, ଯେମିତି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ହେବ। ସେଥିପାଇଁ ଗତକାଲି ଅଲରେଡ଼ି ଆମର ରିହର୍ସାଲ୍ ସରିଛି। ତେଣୁ ଏବେ ବ୍ରିଫିଂ ହେଉଛି ଅଫିସରମାନଙ୍କର ଏବଂ ଆମେ ଏ ଯେଉଁ ଗସ୍ତ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ।
ସାର୍, ରୋଡ ଶୋ ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି କି?
ରୋଡ ଶୋର କିଛି ପ୍ରୋଗ୍ରାମ ଆମ ପାଖରେ ପହଞ୍ଚିନି।
ସାର୍, ହାଇରାଇଜ୍ ବିଲ୍ଡିଂ
ସେଗୁଡ଼ା କରାହେଇଛି। ହାଇ ରାଇଜ୍ ବିଲ୍ଡିଂରେ ଆମର ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ରହିବେ, ବାଇନୋକୁଲାର ରହିବ, ସେସବୁ ୱାକି ଟକି ରହିବ ତାଙ୍କ ପାଖରେ, ସେସବୁ କରାହେଇଛି।
ଯେହେତୁ ପଲିଟିକାଲ ପ୍ରୋଗ୍ରାମ ରହିବ, ପ୍ରୋଗ୍ରାମ ପାଇଁ ଆସୁଛନ୍ତି, ତ କିଛି ଷ୍ଟେଟ୍ ପଲିଟିକାଲର କିଛି ମାନେ ପଲିଟିସିଆନ ବି ତାଙ୍କୁ ଭେଟି ପାରନ୍ତି, ସେଥିପାଇଁ କ'ଣ କେତେ ଲିଷ୍ଟ ବା କେତେ?
ସେଗୁଡ଼ା ଆପଣଙ୍କୁ ଏତେ ଡିଟେଲ୍ ଦେବନି ଆପଣଙ୍କୁ। ହେଇଗଲା, thank you.
କୁ ନେଇ କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି ତାକୁ ନେଇ ପ୍ରେସମିଟ୍ ମାଧ୍ୟମରେ ଆପଣ ଦେଖୁଥିଲେ, ସିଧା ପ୍ରସାରଣ ସୂଚନା ଦିଆଯାଉଥିଲା।